ବିଏମ୍‌ସିକୁ ଅଳିଆ ଟେନସନ୍। ଭୁବନେଶ୍ୱରରେ ଆବର୍ଜନା ବଢ଼ୁଥିବା ବା ଆବର୍ଜନା କରୁଥିବା ଦୋକାନୀଙ୍କ ବିରୁଦ୍ଧରେ ଆକ୍ସନ ଗ୍ରହଣ କରାଯିବ। ଅଳିଆ ଆବର୍ଜନା ସଫା କରୁନଥିବାରୁ ଦୋକାନୀଙ୍କୁ ଫାଇନ୍ ଆଦାୟ କରାଯିବ। ଆଚାର୍ଯ୍ୟ ବିହାର ଛକ ନିକଟରେ ଦୋକାନୀଙ୍କଠାରୁ ଫାଇନ୍ ଆଦାୟ କରିଛି ବିଏମ୍‌ସି। ବିଏମ୍‌ସିର ବିଭିନ୍ନ ଷ୍ଟଲରେ କରାଯାଇଥିବା ଦୋକାନକୁ ସିଲ୍ କରାଯାଇଛି। ଏହାପରେ ବିଭିନ୍ନ ସ୍ଥାନରେ ଚଢାଉ କରିବ ବିଏମ୍‌ସି। ଦୋକାନ ନିକଟରେ ଡଷ୍ଟବିନ୍ ବ୍ୟବହାର ନ କରି ଅଳିଆ ଫିଙ୍ଗୁଥିଲେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ। ଆମେ ସିଧାସଳଖ କହିପାରିବା, ବିଏମ୍‌ସିକୁ ବର୍ତ୍ତମାନ ଅଳିଆ ସଫା ଚିନ୍ତା ଘାରିଛି। ବିଭିନ୍ନ ସ୍ଥାନରେ କିଭଳି ଭାବରେ ସଫେଇ କରାଯାଉଛି ଏବଂ ଯେଉଁମାନେ ଅଳିଆ ଆବର୍ଜନା ପକାଉଛନ୍ତି ସେମାନଙ୍କୁ ତାଗିଦ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଦ୍ୱିତୀୟକୃଷ୍ଣ ପହି ଅଧିକ ତଥ୍ୟ ପ୍ରଦାନ କରୁଛନ୍ତି।
ବିଏମ୍‌ସିର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଆପଣ ଦେଖିପାରୁଥିବେ। ଆଚାର୍ଯ୍ୟ ବିହାର ଛକରେ ବର୍ତ୍ତମାନ ବିଏମ୍‌ସି ଗୋଟିଏ ପରେ ଗୋଟେ ଦୋକାନକୁ ସିଲ୍ କରୁଛି। ଅଭିଯୋଗ ଆସିଛି ଯେ ଏହି ଦୋକାନ ଗୁଡ଼ିକ ସଫାସୁତୁରା ରଖୁନଥିଲେ, ଅଳିଆ ଆବର୍ଜନାକୁ ଠିକ୍ରେ ପରିଚାଳନା କରୁନଥିଲେ, ବିଏମ୍‌ସିକୁ ସହଯୋଗ କରୁନଥିଲେ। ଓଦା ଶୁଖିଲା ଅଳିଆକୁ ଅଲଗା ଅଲଗା ପୃଥକୀକରଣ ଭାବରେ ଦେବା ପାଇଁ ଏମାନେ ଅପାରଗ ଥିଲେ। ସେଇଥିପାଇଁ ବିଏମ୍‌ସି ଏମାନଙ୍କଠୁ ବର୍ତ୍ତମାନ ଫାଇନ୍ ଆଦାୟ କରିବା ଆରମ୍ଭ କରିଛି। ୟା ପୂର୍ବ ଦୋକାନ ଆପଣ ଦେଖିପାରୁଥିବେ, ବିଏମ୍‌ସିର ଗୋଟିଏ ନିଜ ଓମ୍ଫେଡ୍ ଦୋକାନ, ସେଠୁକୁ ମଧ୍ୟ 5000 ଟଙ୍କା ଫାଇନ୍ କରାଯାଇଛି ଏବଂ ଏଇ ଯେଉଁ ଓପଲଫେଡ୍ ଦୋକାନ ଅଛି, ବର୍ତ୍ତମାନ ଏଇ ଦୋକାନକୁ ମଧ୍ୟ ସିଲ୍ କରାଯାଇଛି। ତ ଏଇ ପ୍ରକ୍ରିୟା ବର୍ତ୍ତମାନ ଆଚାର୍ଯ୍ୟ ବିହାରରୁ ଆରମ୍ଭ ହୋଇଛି। ବିଏମ୍‌ସିର ଇଏ ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଆଜି ପାଇଁ। ଆସନ୍ତାକାଲି ସ୍ୱାୟତ୍ତ ଶାସନ ଦିବସ ଅଛି। ଏଭଳି କ୍ଷେତ୍ରରେ ବର୍ତ୍ତମାନ ଯଦି ଦେଖିବା ତାହେଲେ ଭୁବନେଶ୍ୱରରେ ଅଳିଆ ଉଠିବାକୁ ନେଇକି ଦାରୁଠେଙ୍ଗ ସହିତ ଯେଉଁ ବିବାଦ ଲାଗି ରହିଛି, ଇଏ ଆଉ ଗୋଟେ ନୂଆ ମୋଡ଼ ଆସିଛି। ବିଏମ୍‌ସି ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଣ୍ଟାୟାର ବିଏମ୍‌ସି ଅଫିସିଆଲ ଆପଣ ଦେଖିପାରୁଥିବେ, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଠି କିଛି ୱାର୍ଡ ଅଫିସର ଅଛନ୍ତି, ଏସ୍ଆଇ ଅଛନ୍ତି, ତା ସହିତ ଅନ୍ୟାନ୍ୟ ଏନଫୋର୍ସମେଣ୍ଟର ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଗରୁ ଅଭିଯୋଗ ଆସିଥିଲା ଯେ ଏଇଠି ସଠିକ୍ ଢଙ୍ଗରେ ଅଳିଆ ଆବର୍ଜନା ପରିଚାଳନା ଠିକ୍ରେ ହେଉନାହିଁ, ସେଇଥିପାଇଁ ଏ ଦୋକାନକୁ ସିଲ୍ କରାଯାଇଛି। ଏଠି ଦୋକାନୀ କିଏ ଅଛନ୍ତି, ଆମେ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ଭାଇ, ଆପଣ ଦୋକାନୀ? ଆପଣ ଦୋକାନୀ, କ'ଣ ହେଲା ଆଜ୍ଞା?
ସାର୍, ଏ ଚାହା ପିଇକି ଆମର ଦୁଇଟା ଡଷ୍ଟବିନ୍ ଦୁଇ ଜାଗାରେ ଥୋଇଛୁ। ଚାହା ପିଇକି ଏଇଟା ପକେଇ ଦେଉଛନ୍ତି ବାହାରେ ନେଇକି ଡଷ୍ଟବିନ୍। ଆମେ ତ ଆଜ୍ଞା ଜଗିକି ରହିପାରୁନୁ ନା, ଯେତେବେଳେ ଟିକେ ଗହଳି ହେଇଯାଉଛି ଲକ୍ଷ୍ୟ କରିପାରୁନୁ, ସେ ପକେଇ ଦେଉଛନ୍ତି ବାହାରେ। ଆଉ ଯେଉଁ ଅସୁବିଧା, ସାର୍ ଆସିଲେ ଦେଖିକି ଫଟୋ ଉଠେଇକି ନେଲେ। ନେଇକି ମୋତେ ଡାକିଥିଲେ ସାର୍, କହିଲେ ଏଇଟା ଅଳିଆ କରୁଛ ଏମିତିଆ କଥା। ମୁଁ କହିଲି ସାର୍।
କେତେ ଟଙ୍କା ଫାଇନ୍ ଆପଣ କାଟିଲେ?
ସାର୍ ଡକେଇଛନ୍ତି ଅଫିସ୍ ଯିବ, ଫାଇନ୍ କାଟିନାହାନ୍ତି, ଅଫିସକି ଯିବୁ।
ନାଇଁ, ମୌଖିକ କେତେ ଟଙ୍କା ମାଗିଲେ ସାର୍? ଆପଣ ରସିଦ କେତେ ଟଙ୍କା ବର୍ତ୍ତମାନ କହିଲେ?
ରସିଦ କିଛି କହିନାହାନ୍ତି ସାର୍, ଖାଲି ସିଲ୍ କରିଛନ୍ତି, ଆଉ କିଛି କଥା ହେଇନୁ।
ନିଶ୍ଚିତ ଭାବେ ସିଲ୍ ହେଇଛି, ଆପଣ ଦେଖିପାରୁଥିବେ, for poor sanitation maintenance by order of the commissioner, Bhubaneswar Municipality Corporation. Commissioner ସାର୍ଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଏ ସପ୍କୁ କ୍ଲୋଜ୍ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ସପ୍ ବନ୍ଦ ରହିବ। କେବଳ ଏଇଠି ନୁହଁ, ଏ ଦୋକାନ ବି ଆପଣ ଦେଖିପାରୁଥିବେ, ଏ ଦୋକାନ ବି ବର୍ତ୍ତମାନ ଏଠି ବନ୍ଦ ରହିଛି ଏବଂ ଏଠି ସକାଳୁ ଯାହା ଯେମିତି କାର୍ଯ୍ୟକ୍ରମ ଚାଲିଥିଲା, କିନ୍ତୁ ବର୍ତ୍ତମାନ ବିଏମ୍‌ସି ଅଳିଆ ଆବର୍ଜନା ପରିଚାଳନାକୁ ନେଇ ସମ୍ପୂର୍ଣ୍ଣ ବନ୍ଦ କରିଛି। ଆମ ସହିତ ସାର୍ ଅଛନ୍ତି। ସାର୍, ବିଏମ୍‌ସିର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ, ସାର୍ କ'ଣ କହିବେ?
ନାଇଁ, ନିଶ୍ଚୟ ଏଇଟା ସାର୍ଙ୍କର ଗୋଟେ ମିଶନ ଅଛି, ମିଶନ ଅନୁସାରେ ଆମେ କାମ କରୁଛୁ। ତେଣୁ ଆମେ ପୁରା ସିଟିକୁ କ୍ଲିନ୍ ଆଣ୍ଡ ଗ୍ରୀନ୍ ରଖିବା ପାଇଁ ସାର୍ଙ୍କର ଯେଉଁ ଉଦ୍ୟମ, ତା ସହିତ ଆମେ ଯୋଗଦାନ ଦେଇଛୁ।
ସାର୍, କେତେ ଟଙ୍କା ଲେଖା ଫାଇନ୍ ସବୁ ୟାଙ୍କୁ ପଡ଼ିବ?
5000 ଟଙ୍କା ମିନିମମ୍ ଆମେ ରଖିଛୁ। ଆଉ ଦୋକାନ ଦେଖିକି ସେ ମନେକର ଯିଏ ଅଧିକା ବଡ଼ ଦୋକାନ ଅଛି, ସେମାନଙ୍କୁ 5000 ଉପରେ ବି ଫାଇନ୍ କରାହେଉଛି।
ସାର୍, ଏମାନେ କ'ଣ ଠିକ୍ରେ ଅଳିଆ ପରିଚାଳନା କରୁନଥିଲେ?
ନାଇଁ, ଠିକ୍ରେ ନାଇଁ, ପକେଇ ଦେଉଛନ୍ତି। ଆମର ଯେଉଁ ଭିଜନ ସାର୍ଙ୍କର ଅଛି, 5 ମିଟର ରେଡ଼ିୟସ୍ରେ ଠିକ୍ କରି ମାନେ ସଫାସୁତୁରା ରଖିବା, ଟିପିଡବ୍ଲ୍ୟୁ ମାନେ ଟ୍ରି ଆଉ ପୋଲ୍ ୱାଲ୍କୁ ସଫା ରଖିବା, ଏସବୁ ଜିନିଷ ସେମାନେ ପରିଚାଳନା ଠିକ୍ରେ କରୁନାହାନ୍ତି। 5 ମିଟର ରାଡ଼ିୟସ୍ରେ ଠିକ୍ରେ ସଫା ରଖୁନାହାନ୍ତି। ସେଇଥିପାଇଁ ସାର୍ଙ୍କର ଏଇଟା ଉଦ୍ୟମ ଜାରି ରହିଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ, ବିଏମ୍‌ସି ଅଫିସର ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଏଠି କରାଯାଉଛି। ଆଜ୍ଞା, କ'ଣ କହିବେ? ଅଭିଯୋଗ ଆସୁଛି ଆପଣ ଠିକ୍ରେ ପରିଷ୍କାର ପରିଚ୍ଛନ୍ନ ରଖୁନାହାନ୍ତି, ସେଇଥିପାଇଁ ଦୋକାନ ଫାଇନ୍ ହେଲା, କ'ଣ କହିବେ?
ମୁଁ ଆଉ କିଛି କହିବିନି ସାର୍, ମାଲିକ ଆସିଲେ ଯାହା କହିବେ।
ଆପଣ ଆବର୍ଜନା କାହିଁକି ଆପଣ ରଖୁଛନ୍ତି?
ଆମେ କେଉଁଠି ଆବର୍ଜନା କରୁଛି ସାର୍? ଆମେ ତ ପରିଷ୍କାର କରିକି ଡେଲି ମାନେ ବିଏମ୍‌ସି ବାଲାକୁ ଦେଇଦେଉଛି।
ନିଶ୍ଚିତ, କାରଣ ଦୋକାନ ଥାକି ସେମାନେ ପରିଷ୍କାର ରଖୁଥିଲେ, କିନ୍ତୁ ବିଏମ୍‌ସି ଅବଜର୍ଭ କରିଛି ଏବଂ ଜାଣିଛି ଏଠି ଠିକ୍ ଭାବରେ ପରିଚାଳନା ହେଉନାହିଁ, ସେଇଥିପାଇଁ ଏ ଫାଇନ୍ ଆସି ପକେଇଛି ଏବଂ ଆଚାର୍ଯ୍ୟ ବିହାର ବି ଆରମ୍ଭ ହୋଇଛି, ଆଗକୁ ପୁରା ଦିନ ତମାମ ଚାଲିବ।
ନିଶ୍ଚିତ ଭାବରେ ବିଏମ୍‌ସିର ଏ ଅଳିଆ ଉଠା ଅଭିଯାନ ବର୍ତ୍ତମାନ ଜାରି ରହିଛି। ଯେଉଁମାନେ ଅଳିଆ ପକାଉଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରାଯାଉଛି।